ମର୍ଡର ପରେ ମର୍ଡର, ରାଜଧାନୀରେ ଚାଞ୍ଚଲ୍ୟ। 11 ମାସରେ 32 ହତ୍ୟା, ଅସୁରକ୍ଷିତ ରାଜଧାନୀ। ଏପରିକି ଏକ ସପ୍ତାହ ମଧ୍ୟରେ ରାଜଧାନୀରେ ତିନିଟି ହତ୍ୟାକାଣ୍ଡ ଘଟିଲାଣି। କେଉଁଠି ଭାଇଗିରି ପାଇଁ ତ କେଉଁଠି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଡୁଛି ମୁଣ୍ଡ। ତେବେ ଗତ ସୋମବାର ଦିନ ରେଲୱେ ଷ୍ଟେସନ ନିକଟସ୍ଥ ଏକ ଡର୍ମିଟୋରୀରୁ ମିଳିଛି ଜଣେ ବୃଦ୍ଧଙ୍କର ଶବ। ଲକ୍ଷ୍ମୀସାଗର ଥାନା ଅଧୀନ ପୁରୁଣା ଷ୍ଟେସନ ବଜାର ନିକଟର ସୁକାନ୍ତି ଡର୍ମିଟୋରୀ ଭିତରେ ଅବସରପ୍ରାପ୍ତ ରେଳବାଇ କର୍ମଚାରୀ ଟିବି ରାଓଙ୍କ ହତ୍ୟା ଘଟଣା ଏପର୍ଯ୍ୟନ୍ତ ହୋଇପାରି ନାହିଁ ପର୍ଦ୍ଦାଫାଶ। ହତ୍ୟାକାରୀ ପୋଲିସ ପାଇଁ କିଛି ବି ପ୍ରମାଣ ଛାଡ଼ି ଯାଇ ନଥିବାରୁ ପୋଲିସ ତଦନ୍ତ ସେତେଟା ଆଗେଇ ପାରିନାହିଁ। ତେବେ ଟିବି ରାଓଙ୍କ ଘର ଜଟଣୀରେ। ତେବେ ଜଟଣୀରେ ପରିବାର ସହ ରହୁଥିଲେ ମଧ୍ୟ ସେ ରେଲୱେ ଷ୍ଟେସନରେ କାମ କରନ୍ତି। କିନ୍ତୁ ଅଚାନକ ଟିବି ରାଓଙ୍କୁ ଏକ ଡର୍ମିଟୋରୀ ଭିତରେ କାହିଁକି ହତ୍ୟା କରାଗଲା, ସେ ନେଇ କାରଣ ଅସ୍ପଷ୍ଟ ରହିଛି। ତେବେ ହତ୍ୟାକାରୀ କେବଳ ସାଥିରେ ଆଣିଥିବା, ଅର୍ଥାତ୍ ହତ୍ୟାରେ ବ୍ୟବହାର କରିଥିବା ନୂଆ ଧାରୁଆ ଛୁରୀକୁ ଛାଡ଼ି ଯାଇଛି, ଯାହାକୁ ପୋଲିସ ଜବତ କରିଛି ଏବଂ ତା ସହ ସେ ଟ୍ରେନରେ କେଉଁଆଡ଼େ ଚାଲି ଯାଇଥିବା ଅନୁମାନ କରାଯାଉଛି। ଏଥିପାଇଁ ଫରେନ୍ସିକ୍ ଏବଂ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଚଳାଇଛି ପୋଲିସ। ଏଥିପାଇଁ ଗଠନ ହୋଇଛି ସ୍ପେଶାଲ ସ୍କ୍ୱାଡ୍। ତେବେ ଟିଭି ରାଓ ସମ୍ପର୍କରେ ଯେତିକି ତଥ୍ୟ ମିଳିଛି, ସେହି ତଥ୍ୟକୁ ଆଧାର କଲେ ଘଟଣାଟି ନିଶ୍ଚିତ ଭାବରେ ଭିନ୍ନ ମୋଡ଼ ନେବ ବୋଲି ଆଶା କରାଯାଉଛି। କାରଣ ମୃତ ଟିଭି ରାଓ ଅବସର ଗ୍ରହଣ ପରେ ଭୁବନେଶ୍ୱର ଷ୍ଟେସନର 6 ନମ୍ବର ପ୍ଲାଟଫର୍ମରେ automatic ticket vending machine operator ଭାବେ କାମ କରୁଥିଲେ। ଦିନ 1:30 ସୁଦ୍ଧା ତାଙ୍କ ପାଖରେ 40ରୁ 50 ହଜାର ଟଙ୍କା ଥାଏ। ତେବେ କେତେକ ସ୍ଥାନୀୟ ଯୁବକ କହିଛନ୍ତି, ମୃତ ଶ୍ରୀ ରାଓ ଟଙ୍କାତକ ବ୍ୟାଗରେ ନ ରଖି ସବୁବେଳେ ହାତରେ ଧରି ଦେଖେଇ ହେଉଥିଲେ। ଏହି କାରଣରୁ ତାଙ୍କୁ କେହି ଟାର୍ଗେଟ କରି ବିଶ୍ୱାସ ଜନ୍ମାଇବା ପରେ ଲଜ୍କୁ ନେଇ ହତ୍ୟା କରିଥାଇପାରେ ବୋଲି ମଧ୍ୟ କହିଛନ୍ତି।
ଏଠି ଷ୍ଟେସନ ବଜାର ଷ୍ଟେସନ ପାଖରେ ଗୋଟେ ସୁକାନ୍ତି ଡର୍ମିଟୋରୀ, ସେଠି ଜଣଙ୍କ ମୃତଦେହ ମିଳିଥିଲା। ତାଙ୍କର ବେକରେ ସ୍ଲିଟିଂ ଇଞ୍ଜୁରି ହେଇଥିଲା ଏବଂ ସେଥିରେ ସେ ସକମ୍ କରିଥିଲେ। ପୋଲିସ ଟିମ୍ ପାଇଁ ତଦନ୍ତ କରିଥିଲା, ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଯାଇକି ଇନକ୍ୱାରି କରିଥିଲା। ଏବେ ମୃତକଙ୍କର ଆଇଡେଣ୍ଟିଫିକେସନ୍ ହେଇଛି। ସେ ଜଣେ ରିଟାୟାର୍ଡ ଏମ୍ପ୍ଲୟି ଥିଲେ ରେଲୱେର ଏବଂ ଆମେ ଏଇ ଯେଉଁ କେସ୍ରେ କିଛି ଭାଇଟାଲ କ୍ଲୁ ମଧ୍ୟ ପାଇଛୁ। ପୋଲିସ ଟିମ୍ CCTV footage, ଆଖପାଖ CCTV footage ମଧ୍ୟ ପାଇବାକୁ ଚେଷ୍ଟା କରୁଛି। ତା ଛଡ଼ା ଏଇ ଯେଉଁ ଆଙ୍ଗେଲ ଗୁଡ଼ାକ ଦେଖିକି ଆମେ ଡିଟେକ୍ଟ କରିବାକୁ ଚେଷ୍ଟା କରୁଛୁ। ଏ ସନ୍ଦେହ କରୁଛୁ ସେ ଇନସିଡେଣ୍ଟ ପରେ ହୁଏତ ଷ୍ଟେସନକୁ ଆସିକିରି ଟ୍ରେନରେ ଖସି ଯାଇଛନ୍ତି ବୋଲି ଆମେ ସନ୍ଦେହ କରୁଛୁ।
ଆଉ ଏକ ଘଟଣାରୁ ଜଣାପଡ଼ିଛି ଯେ ଦିନକୁ ଦୁଇଥର ଫ୍ରେଶ୍ ହେବାକୁ ବିଭିନ୍ନ ଲଜ୍ ଯାଆନ୍ତି ଟିଭି ରାଓ। ତେବେ କାହିଁକି ସେ ଲଜ୍କୁ ଫ୍ରେଶ୍ ହେବାକୁ ଯାଇଥାନ୍ତି, ପୋଲିସ ସେ ଦିଗରେ ମଧ୍ୟ ଅନୁସନ୍ଧାନ ଚଳାଇଛି। ତେବେ ଘଟିଥିବା ଏହି ହତ୍ୟାକାଣ୍ଡ ଭିତରେ ଅନେକ ଅସମାହିତ ପ୍ରଶ୍ନ ଦେଖିବାକୁ ମିଳେ। ମୃତ ଟିଭି ରାଓ ସହ ହତ୍ୟାକାରୀର କି ସମ୍ପର୍କ ଥିଲା? ରେଳବାଇରେ ଚାକିରି କରାଇ ଦେବାକୁ କାହାଠାରୁ ଟଙ୍କା ନେଇନଥିଲେ ତ? ଅବସର ପରେ ପାଇଥିବା ଗୁଡ଼ାଏ ଟଙ୍କା ହତେଇବା କାହାର ଲକ୍ଷ୍ୟ ଥିଲା କି? କଣ ପାଇଁ ଦୁହେଁ ଲଜ୍ ଭିତରକୁ ଫ୍ରେଶ୍ ହେବାକୁ ଯାଇଥିଲେ ଏକା ସାଙ୍ଗରେ? ଲଜ୍ରେ ଏପରି କଣ ଘଟିଥିଲା? ମୃତକ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ଥିଲେ। ତେବେ କେବଳ ଟିଭି ରାଓ ନୁହନ୍ତି, ଏହି ନିକଟରେ ଘଟିଥିବା ବାହାଦଲପୁରର ପପୁ ଜେନା ହୁଅନ୍ତୁ କିମ୍ବା ଏୟାରଫିଲ୍ଡ ଥାନା ଅଧୀନ କପିଳ ପ୍ରସାଦର ଅମରେଶ ନାୟକ ହୁଅନ୍ତୁ କିମ୍ବା ତା ପୂର୍ବରୁ ପଞ୍ଚମୁଖୀ ଆପାର୍ଟମେଣ୍ଟ ନିକଟରେ ବଡ଼ ଭାଇ ମାମୁନ ରାଉତରାୟଙ୍କୁ ସାନ ଭାଇ ପ୍ରମୋଦ ରାଉତଙ୍କୁ ବିଭତ୍ସ ଭାବେ ହତ୍ୟା କରିଥିବା ଘଟଣା ହେଉ, ଏହି ଚାଞ୍ଚଲ୍ୟ ମନରୁ ନ ଲିଭିଥିବା ବେଳେ ପୁଣି ଥରେ ଆଉ ଏକ ହତ୍ୟାକାଣ୍ଡ ଦୋହଲାଇ ଦେଇଛି ରାଜଧାନୀକୁ। ତେବେ ଏହିଭଳି 11 ମାସରେ 32 ହତ୍ୟା ଘଟି ଚାଲିଥିବା ରାଜଧାନୀରେ ଆଉ ସେମିତି ବିଭତ୍ସ ହତ୍ୟାକାଣ୍ଡ ହେବ ନାହିଁ, ଏକଥା କିଏ କହିବ? ତେବେ ଟିଭି ରାଓ ନୁହନ୍ତି, ଆଗରୁ ଅନେକ ହୋଇଥିବା ହତ୍ୟାକାଣ୍ଡକୁ ଦେଖିଲେ, 11 ମାସରେ 32 ହତ୍ୟାର ହିସାବ ତାଲିକାକୁ ଦେଖିଲେ ମଧ୍ୟ ରାଜଧାନୀ ଅସୁରକ୍ଷିତ ଧୀରେ ଧୀରେ ହେଇପଡ଼ୁଛି, ଏକଥା ଆଜି ଜନସାଧାରଣଙ୍କ ମନରେ ଏକ ପ୍ରଶ୍ନବାଚୀ ଠିଆ ହୋଇଛି। ତେଣୁ ସୁରକ୍ଷା ଦିଗରେ କେମିତି ବନ୍ଦୋବସ୍ତ ହେଉଛି, ସେ କଥା ଜାଣିବାକୁ ରହିଲା ଅପେକ୍ଷା।